ଅଲିଉଡର ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କର ସେଇ ସୁନେଲି ଦିନର ସୁପରହିଟ୍ ଗୀତମାନଙ୍କ ବିଷୟରେ। 90 ଓ ଏର୍ଲି 2000 ସମୟର ଥିଲା ଓଡ଼ିଆ ସିନେମାର ଗୋଲ୍ଡେନ ଏରା। ଆଉ ସେଇ ସମୟରେ ସିଦ୍ଧାନ୍ତ ମହାପାତ୍ର ଦେଇଥିଲେ ଅନେକ ବ୍ଲକବଷ୍ଟର ଫିଲ୍ମ ଓ ସବୁଠାରୁ ପ୍ରଥମେ କଥା ହେବା ମୋ ମନ କାଗଜରେ ବିଷୟରେ। ଏହି ଗୀତଟି ରୋମାଣ୍ଟିକ ଫିଲ୍ ଦେଉଥିବା ସହିତ ଆଜି ମଧ୍ୟ ଲୋକମାନଙ୍କର ଫେଭରିଟ୍। ଲିରିକ୍ସ, ମ୍ୟୁଜିକ୍ ଓ ସିଦ୍ଧାନ୍ତଙ୍କ ଏକ୍ସପ୍ରେସନ ସବୁକିଛି ପରଫେକ୍ଟ କମ୍ବିନେସନ। ପରେ ଆସୁଛି ତୋର ଗୋରା ଗୋରା ମୁହଁ। ଏହି ସଙ୍ଗଟି ସିଦ୍ଧାନ୍ତ ଓ ରେଖା ଜୈନଙ୍କ କେମିଷ୍ଟ୍ରି ପାଇଁ ବହୁତ famous. Simple love story feel ଓ ସୁଇଟ୍ ମ୍ୟୁଜିକ୍ ଏହାର ଏଭରଗ୍ରୀନ୍ କରିଛି। ତମେ ଯଦି ଗଢ଼ିଦିଅ, ଏହି ଗୀତରେ ଭଲ ପାଇବାର ଡିପ୍ ଦେଖିବାକୁ ମିଳେ। ସିନ୍ଦୁର ଟୋପେ ନହେଲେ ନାହିଁ, ବର୍ଷା ପ୍ରିୟଦର୍ଶିନୀ ସହିତ ଏହି ସଙ୍ଗଟି ଏକ ଇମୋସନାଲ ଟଚ୍ ନେଇଥିଲା। ଫ୍ୟାମିଲି ଅଡିଏନ୍ସ ମଧ୍ୟରେ ଏହା ବହୁତ ପପୁଲାର ଥିଲା। ସପନର ଆରପାରି ଗାଁ, ଏହି ଗୀତଟି ଏକ dreamy romantic track. Music composition ଓ ବ୍ୟାକଗ୍ରାଉଣ୍ଡ ଭିଜୁଆଲ ଏହାକୁ ଅଲଗା ଫିଲ୍ ଦେଇଥାଏ। ଫରକ ସୁନ୍ଦର ଆଉ ରାତି ମାୟାବିନୀ, ଏହି ଦୁଇଟି ସଙ୍ଗ ମଧ୍ୟ ଅଡିଏନ୍ସ ମନରେ ସ୍ପେସିଆଲ ପ୍ଲେସ୍ ରଖିଛି ଆଉ ହିଟ୍ କରିଦେଇଥିଲେ। ସ୍ପେସିଆଲ ମେନସନ ସିଦ୍ଧାନ୍ତ ମହାପାତ୍ର ଓ ରଚନା ବାନାର୍ଜୀଙ୍କ ଯୋଡ଼ି ତ ସେଇ ସମୟରେ ସୁପରହିଟ୍ ଥିଲା। ସେମାନଙ୍କର ଫିଲ୍ମ ଓ ସଙ୍ଗ ଆଜି ମଧ୍ୟ ଭଲ ଲାଗୁଛି ଦେଖିବାକୁ। ତେଣୁ ବନ୍ଧୁମାନେ, ସିଦ୍ଧାନ୍ତ ମହାପାତ୍ରଙ୍କ ଓଲ୍ଡ ସଙ୍ଗ ମାନେ କେବଳ ଗୀତ ନୁହେଁ, ଏହା ଆମ ଚାଇଲ୍ଡହୁଡ୍ ମେମୋରି, ଇମୋସନ, ପିଓର ଲଭର ଏକ ଅଂଶ। ତୁମ ଫେଭରିଟ୍ ସଙ୍ଗ କୋଉଟି କମେଣ୍ଟରେ ଲେଖିଦିଅ।